ସୁଶାନ୍ତଙ୍କ ମୃତ୍ୟୁ ରହସ୍ୟକୁ ନେଇ ଆଉ ଏକ ରହସ୍ୟ। ସୁଶାନ୍ତଙ୍କ ଆତ୍ମା ସହ କଥା ହେଲେ ଯୁବକ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ମାସେରୁ ଅଧିକ ସମୟ ବିତିଗଲାଣି। ତଥାପି ପ୍ରଶଂସକମାନେ ତାଙ୍କ ମୃତ୍ୟୁକୁ ମାନିବାକୁ ନାରାଜ ଯେ ସୁଶାନ୍ତଙ୍କ ଭଳି ଜଣେ ସଫଳ ଅଭିନେତା କେବେ ଆତ୍ମହତ୍ୟା କରିପାରିବେ। ସୁଶାନ୍ତଙ୍କ ମୃତ୍ୟୁ ରହସ୍ୟ ଘେରରେ ଥିବାବେଳେ ଏବେ ସାମ୍ନାକୁ ଆସିଛି ଚମକାଇ ଦେଲା ଭଳି ଖବର। ଆଉ ଏହି ଖବରଟି ବର୍ତ୍ତମାନ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ତେବେ ସୁଶାନ୍ତଙ୍କୁ ନେଇ ଏକ ଭିଡିଓ ଏବେ ଭାଇରାଲ ହେଉଛି। ଜଣେ ପାରାନର୍ମାଲ ବିଶେଷଜ୍ଞ ଦାବି କରିଛନ୍ତି ସେ କାଳେ ସୁଶାନ୍ତଙ୍କ ଆତ୍ମା ସହ କଥା ହୋଇଛନ୍ତି। ଏପରିକି ସୁଶାନ୍ତଙ୍କ ଆତ୍ମା ସହ କଥା ହେବାର ଏକ ଭିଡିଓ ସେ ସେୟାର ମଧ୍ୟ କରିଛନ୍ତି, ଯେଉଁଥିରେ ସୁଶାନ୍ତଙ୍କ ଭଳି ସ୍ୱର ଥିବା କିଛି ଶବ୍ଦ ଶୁଣିବାକୁ ମିଳୁଛି। ସୁଶାନ୍ତ ସିଂଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା? ରହସ୍ୟ ଉପରୁ ପରଦା ଉଠାଇଲେ ରାଜପୁତଙ୍କ ଆତ୍ମା। ଭିଡିଓଟିରେ କୌଣସି ସତ୍ୟତା ଉପରେ ଆମେ ଦାବି କରୁନଥିଲେ ମଧ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ତାଙ୍କ ଭିଡିଓରେ ଅନେକ ପ୍ରଶଂସକ ଅନୁରୋଧ କରିଆସୁଥିଲେ କି ସେ ସୁଶାନ୍ତଙ୍କ ଆତ୍ମା ସହ କଥା ହୁଅନ୍ତୁ। ବିଶେଷଜ୍ଞମାନେ ସେମାନଙ୍କର ଡିଭାଇସ୍ ସାହାଯ୍ୟରେ କିଛି ପ୍ରଶ୍ନ ପଚାରନ୍ତି, ଯାହା ସେମାନଙ୍କ ଡିଭାଇସ୍ରେ ଏକ ନିର୍ଦ୍ଦିଷ୍ଟ ସ୍ୱରରେ ଉତ୍ତର ଆସିଥାଏ। ଅବଶ୍ୟ ସେ ପଚାରୁଥିବା ସମସ୍ତ ପ୍ରଶ୍ନର ଉତ୍ତର ଆସେ ନାହିଁ। ବିଶେଷଜ୍ଞ ଜଣକ ମଧ୍ୟ ପ୍ରଶ୍ନ ପଚାରିଥିଲେ ଯେ ସୁଶାନ୍ତ କାହିଁକି ଆତ୍ମହତ୍ୟା କରିଥିଲେ, ଯାହାର ଉତ୍ତରରେ ଏକ ଶବ୍ଦ ଶୁଣିବାକୁ ମିଳିଥିଲା, ପରିବର୍ତ୍ତନ। ସୁଶାନ୍ତ ଏବଂ ପାରାନର୍ମାଲ ବିଶେଷଜ୍ଞଙ୍କ କଥାବାର୍ତ୍ତାର ଏହି ଭିଡିଓ ସତ ନା ମିଛ ତାହା ବର୍ତ୍ତମାନ ସୁଦ୍ଧା ପ୍ରମାଣିତ ହୋଇନାହିଁ। ତଥାପି ଏହି ଭିଡିଓଟି ଏବେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ସୁଶାନ୍ତଙ୍କ ଆତ୍ମା ସହ କଥା ହୋଇଥିବା ଦାବି କରୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଷ୍ଟିଭ୍ ହବ୍। ଏକ ପାରାନର୍ମାଲ ଅନୁଷ୍ଠାନ ଚଳାନ୍ତି ସେ। ଏହା ସାହାଯ୍ୟରେ ସେ ମୃତ ବ୍ୟକ୍ତିଙ୍କ ଆତ୍ମା ସହ କଥା ହୋଇପାରନ୍ତି। ତେବେ ତାଙ୍କର ଏହି ଅସାଧାରଣ କାର୍ଯ୍ୟ ପାଇଁ ସେ ଅନେକ ଲୋକପ୍ରିୟତା ଅର୍ଜନ କରିଛନ୍ତି। ଇତିମଧ୍ୟରେ ସେ ସୁଶାନ୍ତଙ୍କ ସହ ଏକ ସ୍ୱତନ୍ତ୍ର ବକ୍ସ ମାଧ୍ୟମରେ ବାର୍ତ୍ତାଳାପ କରିଥିବା ନେଇ ଯୁକ୍ତି ବାଢ଼ିଥିବା ବେଳେ ଏହି ସମୟରେ ସେ ସୁଶାନ୍ତଙ୍କ ଅନୁଗାମୀ ଏବଂ ପ୍ରଶଂସକମାନଙ୍କ ତରଫରୁ କୁହାଯାଇଥିବା ପ୍ରଶ୍ନମାନ ପଚାରିଥିଲେ। ଏଠାରେ ଆମେ କହି ରଖୁଛୁ ଯେ କନକ ନ୍ୟୁଜ୍ କୌଣସି ପ୍ରକାରର ଅନ୍ଧବିଶ୍ୱାସ ଆଦିକୁ ପ୍ରୋତ୍ସାହନ ଦିଏ ନାହିଁ। ତେବେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ବାସ୍ତବରେ ହତ୍ୟା ନା ଆତ୍ମହତ୍ୟା ତାହା ଏବେ ବି ରହସ୍ୟ ଘେରରେ ରହିଛି। Bureau report, Kanak news.